ଆରେ ମମି ତମକୁ ଯୋଉ ସବୁ କଥା କହିଲେ, ତମେ ସେଥିପାଇଁ ଟେନସନ ହଉଛ କି?
ବିବେକ ବାବୁ, ମମି କିଛି ଭୁଲ କହିନାହାନ୍ତି। ଆଉ ମୋତେ ବି ଏବେ ଲାଗୁଛି, ଯେପର୍ଯ୍ୟନ୍ତ ମୁଁ ତମ ଲାଇଫରେ ଥିଲି, ତମ ଲାଇଫରେ ବହୁତ ସାରା ପ୍ରୋବ୍ଲେମ୍ ଥିଲା। ଆଉ ଏବେ ଦେଖ, ଯେତେବେଳେ ମୁଁ ତମ ଲାଇଫକୁ ପୁଣି ଫେରି ଆସିଲି, ତମ ସହ କେତେ ବଡ଼ ଅଘଟଣ ଘଟିଗଲା। ସେଥିପାଇଁ ବୋଧେ ମୁଁ ଯାଉ ଯାଉ ତମେ ସେକେଣ୍ଡ ମ୍ୟାରେଜ୍ କରିନେଲ। ଆଉ ସେମିତିରେ ବି ତମେ ତମ ବାହାଘର ପରେ ଖୁସି ଅଛ, ଏଇଥିରେ ହିଁ ସମସ୍ତଙ୍କର ମଙ୍ଗଳ।
ସୁନୟନା, ଆଉ ବେଶୀ ଲେଟ୍ ହେବା ପୂର୍ବରୁ ମୋତେ ସୁନୟନାଙ୍କୁ ମୋର ଆଉ ସୁଗନ୍ଧାଙ୍କ ରିଲେସନ ବିଷୟରେ କହିଦେବାକୁ ପଡ଼ିବ। ଦେଖ ସୁନୟନା, ସତ କଥା ହେଲା, ଆରେ
ଛାଡ଼ ବିବେକ,
ଛାଡ଼।
ଛାଡ଼, ଛାଡ଼ ବିବେକ, ଛାଡ଼ ମତେ, ଛାଡ଼ ବିବେକ।
ଆରେ କଣ କରୁଛ ସୁଗନ୍ଧା? ଛାଡ଼। ଆରେ ଛାଡ଼, ଛୁରୀଟା ଛାଡ଼। ସୁଗନ୍ଧା, ଛୁରୀ ଧରିକି ତମେ କଣ କରୁଛ?
ପରିବା କାଟିବାକୁ ଯାଉଥିଲି, କିନ୍ତୁ ମୋତେ ସେ ଚପିଂ ବୋର୍ଡ ମିଳିଲାନି ତ ସେଥିପାଇଁ ସୁନୟନାଙ୍କୁ ପଚାରିବାକୁ ଆସିଥିଲି। ସରି, ତମେ ଦି ଜଣ କିଛି କଥା ହଉଥିଲ, ମୁଁ ତମ ଦି ଜଣଙ୍କୁ ଡିଷ୍ଟର୍ବ କରିନି ତ?
ନାଇଁ ନାଇଁ ସୁଗନ୍ଧା, ସେମିତି କିଛି ବି ନାହିଁ।
ଠିକ୍ ଅଛି ସୁନୟନା, ମୁଁ ବିବେକଙ୍କ ପାଖରେ ଅଛି, ତମେ କିଚେନରେ ଯାଇ ଟିକେ ପରିବା କାଟିଦିଅ।
ନିଅ ସୁନୟନା।
ବିବେକ ବାବୁ, ଛୁରୀ ଏମିତି କାହା ହାତରେ ଦିଅନ୍ତିନି।
ଓ, ନିଅ।
ମୁଁ ଆସୁଛି।
ଦିଅ ବିବେକ, ମୁଁ ତମକୁ ସାର୍ଟ ପିନ୍ଧେଇ ଦେଉଛି।
କିଛି ଦରକାର ନାହିଁ, ମୁଁ ନିଜେ ପିନ୍ଧିଦେବି।
ଏ ସୁନୟନାର କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ।
ମନ୍ଦିର ଯିବା?
ହଁ ମମି, ମୁଁ ମାନସିକ ରଖିଥିଲି, ବିବେକ ଯେତେବେଳେ ଠିକ୍ ହେଇଯିବେ ମୁଁ ପୁରା ପରିବାରକୁ ନେଇ ମନ୍ଦିର ଯାଇ ପୂଜା କରିବି।
ଆରେ ବା ସୁଗନ୍ଧା, ଏଇଟା ତ ବହୁତ ବଢ଼ିଆ କଥା।
ସୁନୟନା, ତମେ ବି ମନ୍ଦିର ଯିବା ପାଇଁ ରେଡି ହେଇଯାଅ, ଆମେ ସମସ୍ତେ ଯିବା।
କିନ୍ତୁ ସୁଗନ୍ଧା, ମୁଁ ମନ୍ଦିର ଯାଇ କ'ଣ କରିବି?
ହଁ, ସେ ଠିକ୍ କହୁଛି, ତାର ସେଠି କାମ କ'ଣ?
ମମି, ସୁନୟନାଙ୍କୁ ଯିବାକୁ ହବ। ସୁନୟନା ଯଦି ନ ଯିବେ ତାହେଲେ ବିବେକ ରାଗିଯିବେ। ଆଉ ମୁଁ ଚାହୁଁନି କୌଣସି କଥା ପାଇଁ ତାଙ୍କ ଦେହ ଉପରେ କିଛି ପ୍ରଭାବ ପଡ଼ୁ।
କିନ୍ତୁ ମୋ ପୁଅର ଏ ଅବସ୍ଥା ପାଇଁ ଇଏ ହିଁ ଦାୟୀ।
ଛାଡ଼ନ୍ତୁ ନା ମମି, ବିବେକ ସେତେବେଳେ ଆମ ସାଥିରେ ଯିବେ ଯେତେବେଳେ ସୁନୟନା ଆମ ସାଥିରେ ଯିବ। ଆଉ ମମି, ମୁଁ ଭାବୁଥିଲି ଆଜି ମନ୍ଦିରରେ ତ ବହୁତ ଭିଡ଼ ରହିବ, ସେଥିପାଇଁ ପିଲାଙ୍କୁ ଘରେ ଛାଡ଼ିକି ଯିବାଟା ହିଁ ଠିକ୍ ହେବ।
କିନ୍ତୁ ମୁଁ ଗୁଡ଼ିଆକୁ ଏକା ଛାଡ଼ି କେମିତି ଯାଇପାରିବି?
ତମେ ଟେନସନ୍ ନିଅନି ସୁନୟନା, ଲିସା ଆପା ଘରେ ରହିବେ, ସେ ପିଲାମାନଙ୍କର ଧ୍ୟାନ ରଖିବେ, ବାକି ଆମେ ସମସ୍ତେ ଯିବା।
କ'ଣ ହେଲା? ତୁ ପୁଣି ଛିଡ଼ା ହେଇ କ'ଣ ଭାବୁଛୁ? ଯା, ମନ୍ଦିର ଯିବା ପାଇଁ ରେଡି ହ।
ଠିକ୍ ଅଛି ମମି।
ସୁଗନ୍ଧା, ମୁଁ ଯାଉଛି, ଘର ଲୋକଙ୍କୁ କହିଦେଉଛି ମନ୍ଦିର ଯିବା ପାଇଁ ରେଡି ହେବେ।
ଆଜ୍ଞା ମମି। ହ୍ୟାଲୋ, ଯେଉଁ ଜିନିଷ ମୁଁ ଆଣିବାକୁ କହିଥିଲି ସେ ସବୁ ଜିନିଷ ଆଣି ଠିକ୍ ଟାଇମ୍ରେ ମନ୍ଦିରରେ ପହଞ୍ଚିଯିବ। ଆମେ ସମସ୍ତେ ଆସୁଛୁ।
ହୋମ ପାଇଁ ସବୁ ପ୍ରସ୍ତୁତି ସରିଯାଇଛି। ଏବେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆସି ସମ୍ମୁଖରେ ବସନ୍ତୁ।